ଚାନ୍ଦବାଲି ବ୍ଲକରେ ୪ ପଞ୍ଚାୟତର ୧୨ରୁ ଉର୍ଦ୍ଧ୍ୱ ଗାଁ ୩ ଦିନ ଜଳବନ୍ଦୀ ରହିବା ପରେ ବ୍ୟାପକ ଚାଷଜମି କ୍ଷୟକ୍ଷତି ହୋଇଛି। ବୈତରଣୀରେ ବନ୍ୟା ପାଣି କମିଛି। ଉପରମୁଣ୍ଡରୁ ପାଣି କମୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଓ ଓଲଗ ପଞ୍ଚାୟତର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମୁଆଁ ସନ୍ତରା ଗାଁ ରାସ୍ତାରେ ଏବେ ବି ପାଣି ଜମି ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ୩ ଦିନ ହେଲାଣି ଭୋକ ଉପାସରେ ରହୁଛନ୍ତି ଗୃହପାଳିତ ପଶୁ। ତେଣୁ ସରକାର ତୁରନ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ ଓ ଗୋଖାଦ୍ୟ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।